ପ୍ରେମଚାନ୍ଦ KDSK channel ତରଫରୁ ସମସ୍ତଙ୍କୁ welcome. ତା ସହିତ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି। ଆଉ ଟପିକ୍ ବିଷୟରେ ତ ଯାହା ବାଇବେଲ ବିଷୟରେ ଯାହା କହିଛନ୍ତି ଆଉ କହିଲେ ନ ଚଳେ। ଆଉ ସେ ବିଭିନ୍ନ ପ୍ରକାର ଯୀଶୁଙ୍କ ବିଷୟରେ ନେଇକି କହିଲେ। ଆଉ ସେକେଣ୍ଡରେ ଜଣେ ବାହାରିଲେ, ସେ କ'ଣ କହୁଛନ୍ତି, ବାଇବେଲ ପଢ଼ି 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 ସେଇ ବିଷୟରେ କିଛି ସାରାଂଶ ଅର୍ଥ ନ ବୁଝି ମାନେ ଏଣେ ତେଣେ କଥା କହି ପକାଉଛି। ସେ ମାନେ ସେ ବାଇବେଲରେ ଯେମିତି ଲେଖା ହେଇଛି ସେଥିର ଅର୍ଥ ନ ଜାଣି ମାନେ ଅନ୍ୟ ପ୍ରକାରେ ସେ ପ୍ରଚାର କରୁଛି। ତ ପ୍ରିୟ ବନ୍ଧୁଗଣ, ଆଜି ମୁଁ ତାଙ୍କ ପାଇଁ ଯିଏ ଭିଡ଼ିଓ ମାନେ ବାଇବେଲ ବିଷୟ ନେଇକି ଅର୍ଥ ନ ଜାଣୁନୁ ସେ ମାନେ ଭିଡ଼ିଓ ବନଉଛି, ତା ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ମୁଁ ଆପଣମାନଙ୍କୁ ଆଗରେ ମୁଁ ଦେଖେଇବି। ଓକେ, ସେଇ ଭିଡ଼ିଓରେ କିଛି ମାନେ ବ୍ରାହ୍ମଣମାନେ ସେ ନିଜକୁ ମାନେ ଧର୍ମର ମାନେ ପରିବର୍ତ୍ତନ, ଧର୍ମର ଧର୍ମାନ୍ତରୀକରଣ ବିଷୟରେ ସେମାନେ ଯେଉଁଟା ଛାଡ଼ିଛନ୍ତି ଆଉ ଧର୍ମ ବିରୁଦ୍ଧରେ ଯେଉଁମାନେ ସିନେମା ତିଆରି କରିଛନ୍ତି ସେମାନଙ୍କ ପାଇଁ, ଆଉ ସେମାନେ କେବଳ ନିଜକୁ ବ୍ରାହ୍ମଣ ଭାବୁଛନ୍ତି ଆଉ ନିଜକୁ ଆଉ ଧର୍ମର ମାନେ ପରିବର୍ତ୍ତନ କରିବ ବୋଲି ଭାବୁଛନ୍ତି। ଆଉ ଯେଉଁମାନେ ଧର୍ମ ବିରୁଦ୍ଧରେ ଯାଉଛନ୍ତି ଆଉ ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ଆଉ ମାନେ ଏବେ ବି ଭାଗବତ ଆଉ ତାଙ୍କ ଶାସ୍ତ୍ରରେ ମାନେ ଯେଉଁ ବୋଲି ଲେଖା ହେଇଛି, ମାନେ କି ବୋଲି ଲେଖା ହେଇଛି ଆଉ ସେ ଶାସ୍ତ୍ରରେ କ'ଣ ଲେଖା ହେଇଛି ତାହା ଆପଣମାନେ ଦେଖିଲେ ଆଉ ମୁଣ୍ଡ ଘାବରାଇଯିବ। ହେଲା, ସେଇ ତାଙ୍କେ ଆମ ଶାସ୍ତ୍ରରେ ପଢ଼ିକି ମଧ୍ୟ ସେମାନେ ଜାଣିକି ମଧ୍ୟ ଉଲ୍ଟା ସିଧା କଥା କହୁଛନ୍ତି। ଏବେ ଜଣେ ବ୍ରାହ୍ମଣ ଲୋକ ଆଉ ସେ ତାଙ୍କ ଶାସ୍ତ୍ରରେ ଆଉ କ'ଣ ଲେଖା ହେଇଛି ଆଉ କିଭଳି ବ୍ରାହ୍ମଣମାନେ ଥିଲେ ଆଉ ବ୍ରାହ୍ମଣମାନେ ଆଉ କ'ଣ କରୁଥିଲେ ସେହି ବିଷୟରେ ତାଙ୍କ ଶାସ୍ତ୍ରରେ ଆମେ ଜାଣିବା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଉ ଭିଡ଼ିଓଟି ଆପଣମାନେ ସ୍କିପ୍ କରିବେନି ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ସବୁକିଛି ଏହି ଆଉ ତାଙ୍କ ଭାଗବତ ଯେଉଁଟାକି ଶାସ୍ତ୍ର ବୋଲି କହୁଛନ୍ତି, ଶାସ୍ତ୍ରରେ ସବୁକିଛି ଭଲ ବିଷୟ ଅଛି ବୋଲି କହୁଛନ୍ତି, ସେଠି ବିଷୟରେ କ'ଣ ଲେଖା ହେଇଛି ତାହା ଆପଣମାନେ ଡିଟେଲ ଆପଣମାନେ ଜାଣିପାରିବେ ତାଙ୍କ ଶାସ୍ତ୍ରରେ ଶୁଣି ସାରିଲା ପରେ। ଓକେ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇଟା ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ। ବ୍ରାହ୍ମଣମାନେ ମଦିରା ପିଉଥିଲେ ଆଉ ମାଂସ ଖାଉଥିଲେ। ମୁଇଁ ପଢ଼ିକରି ଆପଣଙ୍କୁ ବତାମି। ଆପଣମାନେ ଚାହୁଁଛନ୍ ବେଲେ ବି ଏଇ ବହିରୁ ମାନେ ଭାଗବତରୁ ପଢ଼ିକରି ଜାଣିପାରିବେ ଯେ ବ୍ରାହ୍ମଣମାନେ ଦବେଇ କରି ମଦ ପିଉଥିଲେ ଆଉ ଦବେଇ କରି ଶିକାର ଖାଉଥିଲେ, ହତ୍ୟା କରୁଥିଲେ। ଆଉ ଏଛିନି ଧର୍ମ ଦେଖାଉଛନ୍ ଆଉ ଲୋକମାନଙ୍କୁ ଭକୁଆ ବନାଉଛନ୍। ଶାସ୍ତ୍ର ପ୍ରମାଣ କରୁଛେ। ଇ ଶାସ୍ତ୍ରକେ ମୁଇଁ ନାଇଁ ଲେଖି, ଯିଏ ଲେଖିଛେ ସେ ତାକେ କହିବ, ମତେ ନାଇଁ କହିବ। ସବୁ ଦୋଷ ତାରେ, ମୋର ନୁହେଁ। ବ୍ରାହ୍ମଣମାନେ ଗାଈ ମାଂସ ଖାଉଥିଲେ, ଘୋଡ଼ା ମାଂସ ଖାଉଥିଲେ, ମଦ ପିଉଥିଲେ, ତାଙ୍କର ଅତ୍ୟାଚାର ବିଷୟରେ ଏଠି ଲେଖା ହେଇଛି। ତାର ଦୋଷ ମୋର ଦୋଷ ନୁହେଁ। ତାକେ କହ, ମତେ ନାଇଁ କହିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟେ। ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପୀ ଦାମ୍ଭିକ ଅଭିମାନେ। ଏ ବେଦ ପଥ ଛାଡ଼ି ଥୋକେ କର୍ମ କରନ୍ତି ଆତ୍ମସୁଖେ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ତଥାପି ମଦ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ। କେବେ ହେଁ ନ କରିବ ପାନ ଏ ବିଧି ବେଦର ବିଧାନ। କେବଳ ଯଜ୍ଞେ ପଶୁ ବଧ ଅନ୍ୟତ୍ର ବଧଟି ପ୍ରମାଦ। ଆଶା ବନ୍ଧନେ ଧନ ସଞ୍ଚେ ମାୟା ସଂକଳ୍ପେ କାଳ ବଞ୍ଚେ। ପିଣ୍ଡ ପରାଣ ତୁଷ୍ଟି ଅର୍ଥେ ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ। ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବୁଦ୍ଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ। ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ହୟ ହୋ, ଯଜ୍ଞ କରବ, ମଦ ପିଇବ, ଶିକାର ଖାଇବ, ବଲି ଦେବ। ଯଜ୍ଞ କେନ୍ତାଟା ଜାଣିଛ କି ନି? ଅଶ୍ୱମେଧ, ଗୋମେଧ, ଆଉ କାଁ କାଁ ମେଧ। ମେଧ ବୋଲେ ଜାଣିଛ? ହତ୍ୟା କରବାରଟା, ବଳି ଦେବାରଟା ମେଧ। ଅଶ୍ୱମେଧ ବୋଲେ, ଅଶ୍ୱ ବୋଲେ ଜାଣିଛ? ଘୋଡ଼ା। ଘୋଡ଼ାକେ କାଟିକରି ଯଜ୍ଞ ଥି ବଲି ଦେବ, ଗାଏକେ କାଟିକରି ବଲି ଦେବ, ମନୁଷ୍ୟକେ କାଟିକରି ବଲି ଦେବ। ଅଶ୍ୱମେଧ, ନରମେଧ, ଗୋମେଧ, ଏନ୍ତା ଯଜ୍ଞ ମାନେ ଶାସ୍ତ୍ରରେ ଲେଖା ହେଇଛି। କିଏ କରସି? ବ୍ରାହ୍ମଣ ମାନେ, ପଣ୍ଡିତ ମାନେ। ଆଉ ଇମାନେ ଏଟା ଯେନ୍ କରୁଛନ୍, ସେଥି ମଦ ଫେର୍ ପିଉଛନ୍। ଆଉ ହେଇ ଯେନ୍ ଧର୍ମଶାସ୍ତ୍ରରେ ସେ ବିଧାନ ଲେଖା ହଉଛେ, ମାନେ ହେଇ ବେଦ ଶାସ୍ତ୍ରରେ ପୁରାଣରେ ଯେନ୍ ବିଧାନ ଲେଖା ହଉଛେ, ସେ ଡବଲ ମିନିଂରେ କଥା କହୁଛେ। ଗୋଟେ ଆଡ଼େ କହୁଛେ ଯେ ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ସେ ନିଜେ କହୁଛେ ଏଟା ବେଦ ଯଜ୍ଞର ବିଧାନ, ଏ ବିଧି ବେଦର ବିଧାନ, ଏଟା ଲେଖୁଛି ଏଟା ବେଦର ବିଧାନ ବୋଲିକରି। କିନ୍ତୁ ହେତାର ଉଲ୍ଟା ଫେର କହୁଛି ଯେ ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ। ଫେର ଲେଖୁଛେ ସକଳ ଜୀବ ମଧ୍ୟେ ହରି ବସଇ ମାୟା ରୂପ ଧରି, ତାଙ୍କୁ ପାମରେ ନ ବୁଝନ୍ତି, ବିଷ୍ଣୁ ମାୟାରେ ଭ୍ରମି ହନ୍ତି। ଗୋଟେ କଥା ବୁଝି ନାଇଁ ପାରବାର୍ ହୋ। ହଏ ହୋ, ଯେନ୍ ମାନେ ଶାସ୍ତ୍ର ଲେଖଲ, ପଢ଼ଲ, ଦୁନିଆକେ ଜ୍ଞାନ ଦେଉଛ ପଣ୍ଡିତ ମାନେ, ମତେ ଗୋଟେ କଥା କହ ପଣ୍ଡିତ ମାନେ, ଠିକ୍ ଠିକ୍ ଶୁନ। ତମେ ପାପ ପୁଣ୍ୟ ସବୁ ଜାନସ ନା? ଗ୍ରହ ନକ୍ଷତ୍ର ଦୋଷ କେନ୍ଟା କାଣା, ଛୋଟ ଜାତ ବଡ଼ ଜାତ, କିଏ ଛିଆ ଅଛିଆ, କେନ୍ଟା ଚଲସି ନାଇଁ ଚଲେ, ସବୁ ଜାନସ ନା? ଏ କହୁଛେ ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି। ଅର୍ଥ ବତ ମତେ। ସକଳ ଜୀବେ ନର ହରି, ଯେତ୍କି ଜୀବ ଅଛନ୍ ସୃଷ୍ଟିର ବ୍ରହ୍ମାଣ୍ଡର, ସକଳ ଜୀବେ ନର ହରି ମାନେ ନର ରୂପରେ ହରି ଅଛନ୍ ଆଉ ସକଳ ଜୀବ ମଧ୍ୟେ ଅଛନ୍, ବସଇ ଆତ୍ମା ରୂପ ଧରି। ତ ତମେ କେନ୍ତା ଗାଏ କାଟି କାଟି ଖାଇଲ ବୋ ବ୍ରାହ୍ମଣ ମାନେ? ଅଶ୍ୱମେଧ ଗୋମେଧ କେନ୍ତା କରଲ? ହେଁ, ମୁଇଁ ତ ନାଇଁ ବୁଝିପାରବାର୍। ତମେ କରିଛ ଆଉ ତମେ ନ ଶାସ୍ତ୍ର ଲେଖଲ, ତମର ଭାଷା ସଂସ୍କୃତ, ତମର ଶାସ୍ତ୍ର ବେଦ ଧର୍ମ ସବୁ ତମର ଭଗବାନ। ଆଉ ତମେ ନ ଶାସ୍ତ୍ର ଲେଖଲ, ତମର ଶାସ୍ତ୍ର ଥି ତମେ ନ ଲେଖିଛ ଯେ ବ୍ରାହ୍ମଣ ମାନେ ଏନ୍ତା ବୋଲି। କେନ୍ତା କେନ୍ତା ବ୍ରାହ୍ମଣ ହବ ତମେ? ଜଗନ୍ନାଥ ଦାସ ତ ବ୍ରାହ୍ମଣ ହେ, ଭାଗବତ ଲେଖଲା ଓଡ଼ିଆଟା। କହୁଛେ ମୂଢ଼ ନ ଜାଣେ ମାୟା ମୋହେ, ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି। ସକଳ ଜୀବ ମଧ୍ୟେ ହରି ଯଦି ଅଛେ ତମେ ଜାଣିପାରୁଛ, ଫେର୍ ସେ ତାକେ କାଟି କାଟି ଖାଉଛ, ହେଁ, ସେ ତାର ବଧ କରୁଛ, ଯଜ୍ଞ କରୁଛ, ମଦ ପିଉଛ। ତାଙ୍କୁ ପାମରେ ନ ବୁଝନ୍ତି, ବିଷ୍ଣୁ ମାୟାରେ ଭ୍ରମି ହନ୍ତି। ନିଜେ କହୁଛେ। କେନ୍ତା କେନ୍ତା ଏଇଟା ବ୍ରାହ୍ମଣ ମାନେ ଲେଖସ ଶାସ୍ତ୍ର, ନିଜର ଅର୍ଥକେ ନିଜେ ନାଇଁ ବୁଝବାର୍ ଯେ ତମେ ଗୋଟେ ଆଡ଼େ କହୁଛ ଯେ ଏଇଟା ଏନ୍ତା ଆଏ ବୋଲିକରି, ଫେର୍ କହୁଛ ଏଇଟା ନୁହେଁ ବୋଲିକରି। ତମେ କହୁଛ ଯେ ମୁନୁଷ ମୁନୁଷର ଜାତି ଜାତି ପାର୍ଥକ୍ୟ, ଗୁଣ ଧର୍ମ ବର୍ଣ୍ଣ ବୋଲିକରି କହୁଛ ତ, ବର୍ଣ୍ଣ ଭେଦ ଜାତି ଭେଦ, ଜାତି ଭେଦ କରି କରି ତମେ ମୁନୁଷକେ ମୁନୁଷ ନାଇଁ ଛିବାର୍, ମୁନୁଷର ରାନ୍ଧଲା ମୁନୁଷ ନାଇଁ ଖାଇବାର୍, ମୁନୁଷ ମୁନୁଷର ସାଙ୍ଗେ ନାଇଁ ଚଲି ପାରବାର୍, ଗୋଟେ ଘାଟେ ଗାଧି ନାଇଁ ପାରବାର୍, ଗୋଟେ ସାଙ୍ଗେ ରହି ନାଇଁ ପାରବାର୍, ଛିଆଟୁଆ ହେଇ ନାଇଁ ପାରବାର୍। ଆଉ ତମର ଶାସ୍ତ୍ର କେନ୍ତା କହୁଛେ ସକଳ ଜୀବେ ନାରାୟଣ, ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି, ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି। ଶାସ୍ତ୍ର କହୁଛେ ଯେ ଯଦି ତମେ ଜାଣିପାରିଲ ଯେ ସବୁଟା ଗୋଟେ ସମାନ ଏ, ତ ସମାନ ବ୍ୟବହାର ହେବା ନା ଗୁରୁ। ଯେନ୍ଟା ମୁଇଁ ନିଜକେ ଯେତ୍କି ଭଲ୍ ପାଏସି, ମୁଇଁ ନିଜକେ ଯେତ୍କି ମୁଇଁ ସମ୍ମାନ ଦେସି, ହେତ୍କି ମୁଇଁ ଆଉ ଜଣେକେ ବି ଦେମି। କାଁଥିର୍ ଲାଗି? ଯେନ୍ଟା ମୁଇଁ ଏ ସେଟା ସେ ଏ। ମୋର୍ ଭିତରେ ଯେନ୍ ଭଗବାନ, ତାର୍ ଭିତରେ ହେଇ ଭଗବାନ, ସେ ବି ହେଇଯିବ ହେଇ ଶରୀରେ, ମୁଇଁ ବି ହେଇଯିବ ସେଇ ଶରୀରେ, ଅଲଗା ନୁହେଁ। ତ ମୁଇଁ ବ୍ରାହ୍ମଣ ବୋଲିକରି ତ ଶ୍ରେଷ୍ଠତା ଦେଖିକରି ଅଭିମାନ ନାଇଁ କରିପାରେ, କି ଆଉ ଜଣେ କି ନୀଚ ଜାତି ଉଚ୍ଚ ଜାତି ତ ନାଇଁ କରିପାରେ, ସବର୍ଣ୍ଣ ଅବର୍ଣ୍ଣ ତ ନାଇଁ କହିପାରେ। ତ ତମେ ତ କରୁଛ, ଆଦିକାଲନୁ ଅଛେ, ତମର ଶାସ୍ତ୍ର ବି କହୁଛେ, ତମେ ବି କହୁଛ। ଆଉ ଗ୍ରାଉଣ୍ଡ ଲେବୁଲରେ ଯଦି ଦେଖବ ଗାଁ ମାନଙ୍କୁ ବୁଲି ବୁଲି ବେଲେ ବି ଇଟା ହଉଛେ, ଏବେ ବି ହଉଛେ। ଆଇବ ନହେଲେ ମୁଇଁ ଦେଖେଇଦେମି, ବୁଲି ବୁଲି ଭିଡ଼ିଓ କରିକରି ଦେଖେଇଦେମି, ଡାଇରେକ୍ଟ ପଚରେଇ କରି ବନଘାଟକେ ଯାଇକରି, ନଲକୁଆଁକେ ଯାଇକରି, ସ୍କୁଲ କଲେଜକେ ଯାଇକରି, ହଉଛି କି ନାଇଁ ହେବା? ତମେ ଯେନ୍ ଶାସ୍ତ୍ର ଲେଖିଛ ଟିକେ ଖରାପ ଥିଲା କି କେନ୍ତା ମୁଇଁ ନାଇଁ ବୁଝିପାରବାର୍। ଆଉ ଯେନ୍ ଦେଖୁଛ କି ନାଇଁ, ଏନ୍ତାଟା ମୁଇଁ କେତେ ପଢ଼ଲିନ ଯେ ତାର୍ ହିସାବ ନାଇଁନ। ଆଉ ଯେନ୍ ମାନେ ଧର୍ମ କର୍ମର କଥା କହେସ, ପାପ ଦୋଷର, ତମେ ଯଦି କହେବ ବୋଲେ ତମକୁ ମୁଇଁ 2-4 ଟ୍ରକ୍ ପଢ଼େଇ ଦେଇ ପାରମି ବସେଇ କରି, ହେତ୍କି କାପାସିଟି ଅଛି ହୋ। ଆଉ ବାକିଟା ଫେର୍ ପଛେ କହିଦେମି। ଇ ଭିତରେ ଖାଲି ଏତ୍କି ବୁଝିଥ ଯେ ବ୍ରାହ୍ମଣମାନେ ଦବେଇ କରି ମଦ ପିଉଥିଲେ ଆଉ ଦବେଇ କରି ଶିକାର ଖାଉଥିଲେ, ହତ୍ୟା କରୁଥିଲେ। ଆଉ ଏଛିନି ଧର୍ମ ଦେଖାଉଛନ୍ ଆଉ ଲୋକମାନଙ୍କୁ ଭକୁଆ ବନାଉଛନ୍। ଶାସ୍ତ୍ର ପ୍ରମାଣ କରୁଛେ। ଇ ଶାସ୍ତ୍ରକେ ମୁଇଁ ନାଇଁ ଲେଖି, ଯିଏ ଲେଖିଛେ ସେ ତାକେ କହେବ, ମତେ ନାଇଁ କହେବ। ସବୁ ଦୋଷ ତାର, ମୋର୍ ନୁହେଁ। ବ୍ରାହ୍ମଣମାନେ ଗାଈ ମାଂସ ଖାଉଥିଲେ, ଘୋଡ଼ା ମାଂସ ଖାଉଥିଲେ, ମଦ ପିଉଥିଲେ, ତାଙ୍କର ଅତ୍ୟାଚାର ବିଷୟରେ ଏଠି ଲେଖା ହେଇଛି। ତାର ଦୋଷ ହେ, ମୋର୍ ଦୋଷ ନୁହେଁ। ତାକେ କହ, ମତେ ନାଇଁ କହେବ। ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ। ତ କେନ୍ତା ସେ ପଶୁମାନଙ୍କୁ ହିଂସନ୍ତି? ସେ ହିଂସା କେନ୍ତା କରୁଛେ ନା, ସେମାନେ ଗୋଟେ ଯଜ୍ଞ କରୁଛନ୍। ସେ ଯଜ୍ଞ ଯେନ୍ କରବେ, ସେଥି ସେ ପଶୁମାନଙ୍କୁ ବଲି ଦେବେ, ପଶୁ ବଲି ଦେବେ ଆଉ ସେ ତାର ମାଂସ ଖାଇବେ, ମଦ ପିଇବେ। କିଏ କରସି? ବ୍ରାହ୍ମଣମାନେ। ଡାଇରେକ୍ଟ କହୁଛି ଏଇଟା, ବ୍ରାହ୍ମଣମାନେ। ଦେବ ଉଦ୍ଦେଶ୍ୟ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଦେବ ଉଦ୍ଦେଶ୍ୟ ମାନେ ଦେବତାମାନଙ୍କ ଲାଗି, ଦେବତାମାନଙ୍କ ଉଦ୍ଦେଶ୍ୟରେ ଜନ୍ତୁ ମାରି ଜୀବଜନ୍ତୁମାନଙ୍କୁ ମାରୁଛନ୍ ଆଉ ପୂଜନ୍ତି ନାନା ଯଜ୍ଞ କରି।
ଏନ୍ତା ପ୍ରକାର ଅନେକ ପ୍ରକାରର ଯଜ୍ଞର ବେଦରେ ଅଛେ ବିଧାନ ମାନେ, ସେ ବିଧାନରେ ସେମାନେ ଯଜ୍ଞ କରବେ ପଣ୍ଡିତମାନେ, ବ୍ରାହ୍ମଣମାନେ, ଆଉ ସେ ଯଜ୍ଞରେ ପଶୁମାନଙ୍କର ବଲି ଦେବେ ଆଉ ମଦ ପିଇବେ, ମଦ ଦେବେ ସେନୁ। ତ ସେ କହୁଛେ, ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି, ଦାନ ଦକ୍ଷିଣା ବୁଦ୍ଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। ତ ଶାସ୍ତ୍ରକାର ଯିଏ ଶାସ୍ତ୍ରଟା ଲେଖୁଛନ୍, ଆକ୍ଚୁଆଲି ମୂଳଟାକେ ଦେଖିଲେ ତ ବେଦବ୍ୟାସ ଲେଖିଛନ୍ ସବୁ ଶାସ୍ତ୍ର, ଯାହା ଶାସ୍ତ୍ର ଅଛେ। ଶ୍ରୀମଦ୍ ଭାଗବତର ସଂସ୍କୃତ ଯେନ୍ଟା ଏ, ସଂସ୍କୃତଟା ବି 18 ମହାପୁରାଣର ଏଟା ବେଦବ୍ୟାସ ଲେଖିଛନ୍। ତ ଇନ ଯିଏ ଆମର ବ୍ୟାସ ଆନ୍, ପୁରାଣର ଯିଏ ବ୍ୟାସ, ସେ କହୁଛନ୍ ଯେ ଇମାନେ ସବୁ କୁକର୍ମ କରୁଛନ୍ ଆଉ ଏମାନେ ସବୁ ଅଜ୍ଞାନୀ ଆନ୍। କେନ୍ ମାନେ? ବ୍ରାହ୍ମଣ। ବ୍ରାହ୍ମଣମାନେ ସବୁ ଅଜ୍ଞାନୀ, ବୁଦ୍ଧିହୀନ ଆନ୍, କୁକର୍ମ କରୁଛନ୍ ବୋଲିକରି କୁହାଯାଉଛେ। ଯେନ୍ ଦାନ ଦକ୍ଷିଣା, ଯଜ୍ଞ, ପଶୁ ହିଂସା, ବଳି ଯେନ୍ କରୁଛନ୍, ଏଟା କୁକର୍ମ କରୁଛନ୍ ବୋଲିକରି ଇଏ କହୁଛେ। ଦେବ ଉଦ୍ଦେଶ୍ୟ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି, ଦାନ ଦକ୍ଷିଣା ବୁଦ୍ଧିହୀନେ କୁକର୍ମ କରନ୍ତି ଅଜ୍ଞାନେ, ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ, ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ଦେଖ କାଣା କହୁଛେ, ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ, ମଦ ପିଇ କରି ପୁରା ମଦ, ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ ବ୍ରାହ୍ମଣମାନେ। ଯେନ୍ ବ୍ରାହ୍ମଣମାନେ ରାଜନୀତି କରି କରି ସାରା ଭାରତକେ ନାଶ କରିଦେଲେନ, ହେ ବ୍ରାହ୍ମଣମାନଙ୍କୁ ଫେର କହୁଛେ, ଏଣୁ ଏ ବିପ୍ର ଆଦି ବର୍ଣ୍ଣେ, ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପୀ ଦାମ୍ଭିକ ଅଭିମାନେ। ଏଣୁ ଏ ବିପ୍ର ଆଦି ବର୍ଣ୍ଣେ, ବିପ୍ର ଜାନିଛ କାଣାକେ କହେସନ୍? ବ୍ରାହ୍ମଣ ତ ଜାନିଛ, ବ୍ରାହ୍ମଣ ବୁଝିଲ, ବିପ୍ର ଫେର କହୁଛେ। ତ ଏମାନେ ତ ଅଲଗା ତ ନୁହନ୍। ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପୀ ଦାମ୍ଭିକ ଅଭିମାନେ, ଏ ବେଦ ପଥ ଛାଡ଼ି ଥୋକେ କର୍ମ କରନ୍ତି ଆତ୍ମସୁଖେ। ବୁଝୁଛ ତ? ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟେ। ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟେ, ସେବନ୍ତି ମଦ ମାଂସ ନିତ୍ୟେ। ଶୁଣିଲ କି ନି? ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟେ, ସେବନ୍ତି ମଦ ମାଂସ ନିତ୍ୟେ। କେନ୍ ମାନେ? ବିପ୍ର ବ୍ରାହ୍ମଣ ମାନେ ସେବନ୍ତି ମଦ ମାଂସ ନିତ୍ୟେ। ଏ ଘେନି ବେଦ ବିଧି ବାଣୀ ଧର୍ମ ଅଧର୍ମ ପରିମାଣି, କଲେ କରିବ ଧର୍ମ ମତେ ଯେ ବେଦ ବିଧି ଅନୁମତେ। ବୁଝୁଛ ତ? ନାଇଁ ବୁଝବାର୍ ବେଲେ ପଢ଼ି ପକାବ। ଆଦେ ମୋର୍ ନ ଗଦା ହେଇଛେ, ମୁଇଁ ପଢୁଛେଁ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇଟା ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ। ଦେଖ ବଡ଼ଟା, ଏବେ ତାର ଏଡିସନ୍ ମାନେ ଚେଞ୍ଜ ହଉଛେ। ଇ ଏଡିସନ୍ଟା କେତେ ମସିହାର ଏ ମୁଇଁ କହିଦଉଛେଁ। ଏଇଟା 2013 ମସିହାର ଏ। 1,77,000 ପ୍ରିଣ୍ଟ ହେଇଥିଲା ଆଉ ତାର ଦାମ ଥିଲା 220 ଟଙ୍କା। ଆଉ ଏଇଟା ଇ ଚିହ୍ନା ଜାନିଥିବ, ଏଇଟା ଇଆଡ଼େ ବହିମାନେ ବି ଅଛେ, ଏଇଟା ଇଥି ବି ଅଛେ। ଏଇଟା ହଉଛେ ଗୀତା ପ୍ରେସ୍ ଗୋରଖପୁର, ଗୀତା ପ୍ରେସ୍ ଗୋରଖପୁରର ଛାପଲା ଏଇଟା ଭାଗବତ ବହି ଏ, ଓଡ଼ିଆ ଏ। ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଥିଲେ। ସେ ଯେନ୍ ଓଡ଼ିଆ ଭାଗବତ ଲେଖିଥିଲେ, ଓଡ଼ିଆ ଭାଗବତଟା ସଂସ୍କୃତର ଯେନ୍ ମୂଳ ଭାଗବତ ଥିଲା, ଆମର 18ଟା ପୁରାଣ ଅଛେ, 18ଟା ପୁରାଣ ମହାପୁରାଣ ଯେନ୍ ଅଛେ, ସେ ତାର ଭିତରୁ ଶ୍ରୀମଦ୍ ଭାଗବତ ଗୋଟେ ପୁରାଣ ଏ। ଆଉ ତାକେ ସେ 18ଟା ପୁରାଣ ମଧ୍ୟରେ ଶ୍ରେଷ୍ଠ ବୋଲିକରି ବି କୁହାଯାଏସି। ତ ସେଥି ଗୋଟେ କଥାଟେ ମୁଇଁ ଦେଖିଲି ପଢ଼ତେ ପଢ଼ତେ, ମୁଇଁ କାହାକେ କଷ୍ଟ ଦେବାର୍ ଲାଗି କି କାହାରିର୍ ମାନହାନି କରବାର୍ ଲାଗି ନାଇଁ କହେବାର୍, ଯେନ୍ଟା ଇଥି ଲେଖା ହେଇଛେ ଶାସ୍ତ୍ରରେ, ମୁଇଁ ସେ କଥାଟା ହିଁ ଆପଣଙ୍କୁ ପଢ଼ିକରି ବତାମି ଯେ ପୁରାଣ ଯେତେବେଳେ ରଚନା ହେଲା, ତାର୍ ଆଗରୁ ବ୍ରାହ୍ମଣମାନେ ମାଂସ ଖାଉଥିଲେ। ଠିକ୍ ଶୁଣିଲେ ଆଜ୍ଞା, ବ୍ରାହ୍ମଣମାନେ ମାଂସ ଖାଉଥିଲେ, ମଦ ପିଉଥିଲେ, ଦୁରାଚାର ଅତ୍ୟାଚାର କରୁଥିଲେ। ଇ ଭାଗବତରେ ଲେଖା ହେଇଛେ, ମୁଇଁ ଆପଣଙ୍କୁ ପଢ଼ିକରି ବତାମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭଲ୍ କରି ବୁଝୁନ୍ ଆଉ କମେଣ୍ଟରେ ମୋତେ ବତାବେ ଯେ ଆକ୍ଚୁଆଲି କାଣା ଏ ଅସଲ କଥା। ତ ଭାଗବତର ଏକାଦଶ ସ୍କନ୍ଧ ଇ ବହିରେ, ମାନେ ଭାଗବତରେ ଟୋଟାଲ ଅଛେ ଦ୍ୱାଦଶ ସ୍କନ୍ଧ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏକାଦଶ, ଦ୍ୱାଦଶ, ମାନେ 12। ଭାଗବତର 12ଟା ସ୍କନ୍ଧ ଅଛି। ସେ 12ଟା ସ୍କନ୍ଧର ଏକାଦଶ ସ୍କନ୍ଧ ମାନେ 11 ନମ୍ବର ସ୍କନ୍ଧରେ ଷଷ୍ଠ ଅଧ୍ୟାୟ, ଓଡ଼ିଆ ହିସାବେ ଷଷ୍ଠ ଅଧ୍ୟାୟ ଯେନ୍ଟା ଏଇ ବହିରେ ଅଛେ, କିନ୍ତୁ ଇତାର ତଲେ ଲେଖା ହେଇଛେ, ଷ୍ଟାର କରି କରି ତଲେ ଲେଖା ହେଇଛେ ଯେ ମୂଳ ସଂସ୍କୃତ ଅନୁସାରେ ଏଇଟା ପଞ୍ଚମ ଅଧ୍ୟାୟ ଏ। ଅଧ୍ୟାୟ କହୁଛେ, ଏକାଦଶ ସ୍କନ୍ଧର ଯେନ୍ ଷଷ୍ଠ ଅଧ୍ୟାୟ ଲେଖା ହେଇଛେ, ମୂଳ ହିସାବରେ ଏଇଟା ପଞ୍ଚମ ଅଧ୍ୟାୟ ଏ। ସେଠି ଗୋଟେ ଟପିକ୍ ଆସୁଛେ, ଭକ୍ତିହୀନଙ୍କ ଯେବା ଗତି, ଯୁଗାନୁସାରେ ଯେ ଯେ ମୂର୍ତ୍ତି, ଉପାସନାର ଯେବା ବିଧି, ଷଷ୍ଠରେ କହନ୍ତି ସମ୍ପାଦୀ। ଭକ୍ତିହୀନଙ୍କ ଯେବା ଗତି, ଯୁଗାନୁସାରେ ଯେ ଯେ ମୂର୍ତ୍ତି, ଉପାସନାର ଯେବା ବିଧି, ଷଷ୍ଠରେ କହନ୍ତି ସମ୍ପାଦୀ। ତ ଇତାର ବିଷୟରେ ଇ ଅଧ୍ୟାୟରେ ଚର୍ଚ୍ଚା ହେଇଛେ ବୋଲିକରି ଇଟା ଲେଖା ହଉଛେ। ଇତି କହୁଛେ, ବିଦେହ ଉବାଚ ଅଛେ, ବୋଲନ୍ତି ବିଦେହ ରାଜନ, ଭୋମୁନି ଶୁଣ ମୋ ବଚନ, ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ହରିଙ୍କି ନ ଭଜନ୍ତି ଥୋକେ, କାମ ସଂକଳ୍ପ ଲୋଭେ ଜଡ଼ି ଅଜ୍ଞାନ ମୋହେ ଥାନ୍ତି ପଡ଼ି, ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। ଚମସ ଶୁଣି ତା ବଚନ କହନ୍ତି ସଭା ବିଦ୍ୟମାନ। ତାପରେ ଚମସ ତାର ଉତ୍ତର ଦେଉଛନ୍। ତ ଇତାର ଆକ୍ଚୁଆଲି ଯେନ୍ କହୁଛନ୍ ଯେ ହରିଙ୍କି ଯେମାନେ ଭଜନ ନାଇଁ କରନ୍ କି ନାଇଁ ମାନନ୍, ହରିଙ୍କି ନ ଭଜନ୍ତି ଥୋକେ ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ, ମାନେ ଯେନ୍ମାନେ ହରିକେ ନାଇଁ ମାନନ୍ ସେମାନେ ଦୁଷ୍ଟ ଲୋକ ଆନ୍। ଆଉ ସେ ଦୁଷ୍ଟ ଲୋକମାନଙ୍କର କାଏଁ ଗତି ହେସି? ଅଜ୍ଞାନ ମାୟା ମୋହରେ ଥାନ୍ତି ପଡ଼ି, କାମ ସଂକଳ୍ପ ଲୋଭେ ଜଡ଼ି ବୋଲିକରି ଲେଖା ହଉଛେ। ମାନେ ସେମାନେ ଧନ ସମ୍ପଦ ମାଝି ଛୁଆ କାମନାରେ ରହିକରି କାମ ସଂକଳ୍ପ କରି କରି ସଂସାରକେ ଭୋଗୁଛନ୍, ସଂସାରରେ ରହୁଛନ୍, ଅଜ୍ଞାନ ମୋହରେ ଅଛନ୍। ଆଉ ସେମାନେ ଧର୍ମ ଅଧର୍ମ ନାଇଁ ଜାନନ୍, ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। ତ ଏଇ ପ୍ରକାରେ ଯେନ୍ମାନେ ଜିଉଛନ୍ ସେମାନେ ଅନ୍ତରେ ମାନେ ମୃତ୍ୟୁ ପରେ କାଏଁ ଗତି ପାଇବେ, ସେ ତା ପ୍ରଶ୍ନ କରାହେଇଛି। ସେ ପ୍ରଶ୍ନର ଉତ୍ତରରେ ଯାହା କଥା ଲେଖା ହେଇଛେ, ସେ କଥାରେ ଲେଖା ହେଇଛେ ଯେ ବ୍ରାହ୍ମଣମାନେ ମଦିରା ପିଉଥିଲେ ଆଉ ମାଂସ ଖାଉଥିଲେ। ମୁଇଁ ପଢ଼ିକରି ଆପଣଙ୍କୁ ବତାମି। ଆପଣମାନେ ଚାହୁଁଛନ୍ ବେଲେ ବି ଏଇ ବହିରୁ ମାନେ ଭାଗବତରୁ ପଢ଼ିକରି ଜାଣିପାରିବେ। ବ୍ରାହ୍ମଣ ବେଦ ବିଦ୍ୟା ବଳେ କୂଳ ସମ୍ପଦ ଧନ ଛଳେ, ମଜ୍ଜଇ କରି ଅହଙ୍କାର କନ୍ଧେ ବହଇ ବେଦ ଭାର। ଧର୍ମ ଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ, ସଭାର ମଧ୍ୟେ ଚାଟୁ କହି ହସି ହସାଇ ମନ ମୋହି। ସ୍ୱଭାବେ ରଜୋଗୁଣ ଚଣ୍ଡେ ସଂକଳ୍ପ କରେ କର୍ମକାଣ୍ଡେ। ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପୀ ଦାମ୍ଭିକ ଅଭିମାନେ। ଏ ବେଦ ପଥ ଛାଡ଼ି ଥୋକେ କର୍ମ କରନ୍ତି ଆତ୍ମସୁଖେ। ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟେ। ଏ ଘେନି ବେଦ ବିଧି ବାଣୀ ଧର୍ମ ଅଧର୍ମ ପରିମାଣି, କଲେ କରିବ ଧର୍ମ ମତେ ଯେ ବେଦ ବିଧି ଅନୁମତେ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ତଥାପି ମଦ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ। କେବେ ହେଁ ନ କରିବ ପାନ ଏ ବିଧି ବେଦର ବିଧାନ। କେବଳ ଯଜ୍ଞ ପଶୁ ବଧ ଅନ୍ୟତ୍ର ବଧଟି ପ୍ରମାଦ। ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ। ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି, ତାଙ୍କୁ ପାମରେ ନ ବୁଝନ୍ତି ବିଷ୍ଣୁ ମାୟାରେ ଭ୍ରମି ହୁଅନ୍ତି। ଆଶା ବନ୍ଧନେ ଧନ ସଞ୍ଚେ ମାୟା ସଂକଳ୍ପେ କାଳ ବଞ୍ଚେ। ପିଣ୍ଡ ପରାଣ ତୁଷ୍ଟି ଅର୍ଥେ ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ। ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବୁଦ୍ଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ। ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ଶାସ୍ତ୍ର କହୁଛେ, ଧର୍ମ କହୁଛେ, ଏଇଟା ବୈଷ୍ଣବ ଧର୍ମ ଏ। ଧର୍ମ ଅନେକ ପ୍ରକାର ଅଛି, ଅନେକ ପ୍ରକାର ଗୁରୁ ଅଛନ୍। ଶୈବ, ବୈଷ୍ଣବ, ଶାକ୍ତ, ଗାଣପତ୍ୟ, ସୌର୍ଯ୍ୟ, ଏନ୍ତା ଅଲଗା ଅଲଗା ଧର୍ମ ଅଛି, ତାଙ୍କର ଅଲଗା ଅଲଗା ସିଷ୍ଟମ୍ ଅଛି। ତ ଏଇଟା ବୈଷ୍ଣବ ଧର୍ମ ଏ ଭାଗବତଟା। ତ ଶୈବ ଧର୍ମକେ ଇଏ ବଦନାମ କରସି। ଆଉ ଏମାନଙ୍କର ଭିତରେ ହଜାର ହଜାର ବରଷ ତକ ଲଢ଼େଇ ଚଲିଥିଲା, ହନାକଟା ହଉଥିଲେ। ତ ମୋତେ ଲାଗୁଛେ ସେଥିର ହିସାବେ ଲେଖିଛନ୍, କିନ୍ତୁ ତାର ଭିତରେ ଡାଇରେକ୍ଟ ପଏଣ୍ଟ କରି କରି ଲେଖା ହେଇଛେ ଯେ ବେଦରେ ହିଂସା ଅଛେ, ବେଦରେ ଯଜ୍ଞ କରୁଥିଲେ, ଯଜ୍ଞରେ ବଲି ଦିଆ ହେଉଥିଲା, ସେ ବଲିରେ ଯେନ୍ କାଟୁଥିଲେ ମାରୁଥିଲେ ସେଠି ମଦ ଦିଆ ହେଉଥିଲା, ମଦିରା ପାନ ହେଉଥିଲା, ମଦ ପିଉଥିଲେ, ମଦ ଦେଉଥିଲେ, ଦେଇକରି ପୂଜା କରୁଥିଲେ, ପଶୁ ବଲି ଦେଇକରି ଯଜ୍ଞ ହେଉଥିଲା, ସେ ମାଂସ ସେମାନେ ଖାଉଥିଲେ। ତ ଆପଣମାନେ କହନ୍ ମୋତେ, ଯଜ୍ଞ କିଏ କରସି? ବ୍ରାହ୍ମଣ କରସି। ତ ଏଠି ଡାଇରେକ୍ଟ କହୁଛେ ବ୍ରାହ୍ମଣ ବ୍ରାହ୍ମଣ ବିପ୍ର ଶବ୍ଦ ଆସୁଛେ। ବ୍ରାହ୍ମଣ ବିପ୍ରମାନେ କରୁଥିଲେ, ବେଦ ତାକରେ, ଯେନ୍ଟାକି ଆପଣମାନେ ହିନ୍ଦୁ ଧର୍ମର କଲି ଲାଗୁଛନ୍, ମାରପିଟ ହଉଛନ୍, ସେଇ ବ୍ରାହ୍ମଣମାନେ କରୁଥିଲେ। ଡାଇରେକ୍ଟ ଏଠି ଲେଖା ହେଇଛେ, ଆପଣ ପଢ଼ି ପକାବେ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ। ସୁରାପାନ ବୋଲେ କାଣା ଜାନିଛନ୍? ମଦକେ କହେସନ୍। ମଦ ପିଇବାରଟାକେ ସୁରାପାନ କୁହାଯାଏସି। ମାଂସ ଭକ୍ଷଣ ବୋଲେ ମାଂସ ତ ସାଧାରଣ ହିସାବେ ଜାଣିଛନ୍ ଆପଣମାନେ, ତ ବ୍ରଏଲର ଖାଇ ଖାଇ ପୁରା ଫାରମ ସାରି ଦଉଛନ୍। ପୁଷ୍ପୁନି ଛାଡ଼ଖାଇ ତ କେଭେ ଯାଏ ନାହିଁ ଆମର ଏରିଆଥି। ସମ୍ବଲପୁରିଆ ମାନେ ପୁରା ରାତ ଦିନ କରି 2 ଦିନ ଖାଏସନ୍। ଥରେ ତ ଖାଏସନ୍ ପୁଷ୍ପୁନି ଛାଡ଼ଖାଇ, ତାର ଦିନ ଫେର୍ ଆର ଦିନକେ ବାସି ଫେର୍ ମାନସନ୍, ସେଥି ଫେର୍ ଖାଏସନ୍, ଫେର୍ ପିଇସନ୍। ବେଲେ ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ଡାଇରେକ୍ଟ କହିଲା ମଦ ପିଉଥିଲେ, ମାଂସ ଖାଉଥିଲେ। କିଏ ମାନେ ସେଟା? ବ୍ରାହ୍ମଣ ମାନେ। ତଥାପି ମଦ୍ୟ ଯଜ୍ଞ ମତେ ଇନ ଟିକେ କୋଟ୍ କରିଦେଇଛେ, ମାନେ ସେଟାକେ ଟିକେ କମ୍ କମ୍ ପାୱାର ବାଲା କରିଛେ, ଟିକେ ଟିକେ ଦୋଷ ଲୁକାବାର ଚେଷ୍ଟା କରାହେଇଛେ। ହେଇ ଯିଏ ଲେଖୁଛେ ସେ ନିଜେ ନ ଲେଖିଛେ, ସେ ଯାହା ଡାଇରେକ୍ଟ ଲେଖଲା ଯେ ଏଇଟା କରୁଥିଲେ, ବିଧାନ ଆଏ ବୋଲୁଛେ, ବିଧାନ ଆଏ ବୋଲୁଛେ। ତାରପରେ ଫେର କହୁଛେ ଯେ ତଥାପି, ତଥାପି ମାନେ ଟିକେ ରିଲାକ୍ସେବୁଲ୍ କରାଯିବା। ତଥାପି ମଦ୍ୟ ଯଜ୍ଞ ମତେ, ମାନେ ଯଜ୍ଞରେ ମଦ୍ୟ ତ ଦରକାର ଅଛି। ଦେଖ, ଉପରେ ସୁରାପାନ ଲେଖା ହେଇଥିଲା, ଏଠାନ ମଦ୍ୟ ବୋଲିକରି ଡାଇରେକ୍ଟ ଲେଖା ହେଲା। ତ ଆପଣ ନାଇଁ ଭାବବେ ଯେ ସେ ସୁରା ବୋଇଲେ ଆପଣ ଏଇଟା ଅମୃତ ପଡ଼ୁଛେ ଯେ ଖାଇବେ। ଅମୃତ ଶବ୍ଦ ବି ସେ ମଦକେ ହିଁ ଅମୃତ କୁହାଯାଏସି। ମୁଇଁ ହେଟା ବି ପଢ଼ିଛେଁ, ବହି ଦେଖୁଛନ୍ ତ, ମୁଇଁ 1000 ବହି ପଢ଼ି ସାରିଲିନ। ଯେନ୍ଟାକେ ଅମୃତ ବୋଲିକରି କୁହାଯାଉଛନ୍, ସାଗର ମନ୍ଥନରେ ଅମୃତ ବାହାରିଥିଲା, ସେଟା ମଦ ଆଏ। ମଦ ପିଉଥିଲେ। ଯେନ୍ମାନେ ମଦ ପିଇସନ୍, ମାନେ ଯେନ୍ମାନେ ସୁରା ପାନ କରସନ୍, ସେମାନଙ୍କୁ ସୁର କୁହାଯାଏସି, ଆଉ ଯେନ୍ମାନେ ମଦ ନାଇଁ ପିଅନ୍ ସେମାନଙ୍କୁ ଅସୁର କୁହାଯାଏସି। ଆପଣମାନଙ୍କୁ ଗଲତ ମିନିଂ ଆଉ ଉଲ୍ଟା ଜ୍ଞାନ ଦିଆହେଉଛି। ଯାହାକେ ଅସୁର ବୋଲିକରି ନେଗେଟିଭ କ୍ୟାରେକ୍ଟରରେ ଗୁଣ୍ଡା ହିସାବେ ଧରାଯାଉଛେ ଆଉ ଦେଖାଯାଉଛେ, ସେଟା ଆକ୍ଚୁଆଲି ଭୁଲ ଅଛି। ଯିଏ ଭଲ୍ ଥିଲା ସେ ତାକେ ଖରାପ କୁହାଯାଉଛେ, ଆଉ ଯିଏ ଖରାପ ଥିଲା ସେ ତାକେ ଭଲ୍ କୁହାଯାଉଛି। ଏନ୍ତା ଇ ବହିମାନକେ ଲେଖା ହେଇଛି। ତ ସୁରାପାନ କିଏ କରୁଥିଲା? ସୁରାଟା କାଣା ଏ? ଏଠି ଲେଖା ହେଇଛେ, ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ। ଇନ ସୁରାପାନ ଆଉ ମାଂସ ଭକ୍ଷଣ ଲେଖଲା। ତାରପରେ ହେଇ ତାର ତଲେ ନ ଲେଖୁଛେ, ତଥାପି ମଦ୍ୟ ଯଜ୍ଞ ମତେ। ତ ସେ ସୁରାଟା ମଦ୍ୟ ହି ଆଏ, ଅମୃତ ଯେନ୍ଟା କୁହାଯାଉଛି ସେଟା ମଦ ହି ଆଏ। ହେଥିର୍ ଲାଗି ଦବେଇ କରି ପିଉଛନ୍ ଆଉ ଜୋର ଘେଁସରୁଛନ୍ ଲୋକମାନେ। ତଥାପି ମଦ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ କେବେ ହେଁ ନ କରିବ ପାନ। ବୁଝିଲ? ଓଡ଼ିଆ ବୁଝିଥିବ। ତଥାପି ମଦ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ, ପୂଜା କରବ, ଲଗାବ ପୂଜା ଥି ଯଜ୍ଞ ଥି, ଆଉ ଟିକେ ଶୁଙ୍ଘି ଦେବ ବେଲା, ଟିକେ ଏନ୍ତା ସର୍ଦି ଧରଲେ ନାଇଁ ଶୁଙ୍ଘସନ୍ କାଁ, ଏନ୍ତା ଟିକେ ଶୁଙ୍ଘି ଦେବ ଆଉ ଛାଡ଼ିଦେବ, ନାଇଁ ପିଇବ ବେଲା। ଟିକେ ରିଲାକ୍ସେବୁଲ୍ କରାହେଇଛେ, ମାନେ ଦୋଷ ଲୁକଉଛେ, ଢାପୁଛେ। ଆଗରୁ ହଉଥିଲା, ଲେକିନ୍ ବୈଷ୍ଣବ ଧର୍ମ ଆଇଲା ବେଲେ ସେଟାକେ ବୈଷ୍ଣବ ମାନେ, ଖାଲି ବୈଷ୍ଣବ ମାନେ ଟିକେ ଶୁଙ୍ଘି ଦେବ, ତମେ ନାଇଁ ପିଇବ ବୋଲୁଛେ। ଶୈବ ବୋଲେ ପିଉଥିଲେ। ଆଘ୍ରାଣ କରି ନାସାଗ୍ରତେ କେବେ ହେଁ ନ କରିବ ପାନ, ଏ ବିଧି ବେଦର ବିଧାନ। ବେଲେ ଇଠାନ କହିଲା ଯେ ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ ବୋଲିକରି ଡାଇରେକ୍ଟ କହିଦେଲା, ଆଉ ଫେର୍ ଇଠାନ କେବେ ହେଁ ନ କରିବ ପାନ, ଏ ବିଧି ବେଦର ବିଧାନ ବୋଲୁଛେ। ତାର ବେଦ ଥି କେତେ ପ୍ରକାର ବିଧାନ ଅଛି ହୋ? ଘାଏ କହୁଛେ ମାଂସ ଖାଇବ, ମଦ ପିଇବ ବୋଲୁଛେ, ଏଟା ବେଦର ବିଧାନ ଆଏ ବୋଲୁଛେ। ଫେର୍ କହୁଛେ ଯେ ଟିକେ ଶୁଙ୍ଘି ଦେବ ଆଉ ଥୁଇଦେବ, ନାଇଁ ପିଇବ ବୋଲୁଛେ, ଏଇଟା ବି ବେଦର ବିଧାନ। ଇମାନେ ମନିଛା ଯାହା ପାରୁଛନ୍ ତାହା କହୁଛନ୍। ତ ଇମାନେ କିଏ କହୁଛନ୍ ଏଇଟା? କିଏ ସଂସ୍କୃତ ଭାଷା ପଢ଼ସି, କିଏ ମନ୍ତ୍ର ଉଚ୍ଚାରଣ କରସି, କିଏ ବେଦ ପଢ଼ସି, କିଏ ଶାସ୍ତ୍ର ପଢ଼ସି, କିଏ ମାଲିକ, ଆପଣ ତ ଜାଣିଛନ୍ ବ୍ରାହ୍ମଣ ମାନେ, ବ୍ରାହ୍ମଣ ବିପ୍ର। ବ୍ରାହ୍ମଣ ବିପ୍ର ବୋଲିକରି ଡାଇରେକ୍ଟ ଶବ୍ଦ ଏଠି ଲେଖା ହେଇଛେ। ଦେଖ, ମୁଇଁ ଫେର୍ ଆଗକେ ପଢ଼ି ଦଉଛେଁ। ବ୍ରାହ୍ମଣ ବେଦ ବିଦ୍ୟା ବୋଲେ ଲେଖା ହେଇଛେ ଏଇଟା କେନ ଯେ ବି ମୁଇଁ ବତେଇଦେମି ଆପଣଙ୍କୁ। ବ୍ରାହ୍ମଣ ବେଦ ବିଦ୍ୟା ବଳେ କୂଳ ସମ୍ପଦ ଧନ ଛଳେ ମଜ୍ଜଇ କରି ଅହଙ୍କାର କନ୍ଧେ ବହଇ ବେଦ ଭାର ଧର୍ମ ଅଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ ସଭାର ମଧ୍ୟେ ଚାଟୁ କହି ହସି ହସାଇ ମନ ମୋହି ସ୍ୱଭାବେ ରଜୋଗୁଣ ଚଣ୍ଡେ ସଂକଳ୍ପ କରେ କର୍ମକାଣ୍ଡେ। ବୁଝୁଛ ତ ଓଡ଼ିଆ? ଭଲ କରି ବୁଝିବ, ଗୋଟେ ଗୋଟେ ଶବ୍ଦରେ ଗେହରା ମିନିଂ ଥିସି। ଶାସ୍ତ୍ରଟା ବହୁତ ବଡ଼ ଜିନିଷ ଏ, ତାର ସାହିତ୍ୟକାର ବି ବହୁତ ବଡ଼। ଜଗନ୍ନାଥ ଦାସ ଗୋଟେ ବହୁତ ବଡ଼ କବି, ନିଜେ ବ୍ରାହ୍ମଣ ହେ, ଲେକିନ୍ ବ୍ରାହ୍ମଣ ମାନଙ୍କର ବଜା ଦିଆ ହେ। ଶାସ୍ତ୍ର ବଚନ ହେ, ମୁଇଁ ନାଇଁ କହିବାର।
ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ଭିଡ଼ିଓରେ ଆପଣମାନେ ସବୁ ଡିଟେଲ ଜାଣିଯାଇଥିବେ। ଏହି ଭିଡ଼ିଓରେ ସବୁକିଛି ବ୍ରାହ୍ମଣମାନେ କ'ଣ କରୁଛନ୍ତି ତାହା ଆପଣମାନେ ବୁଝିପାରିଲେ, ଦେଖିପାରିଲେ। ତ ଆଜି ବ୍ରାହ୍ମଣମାନଙ୍କର ଅବସ୍ଥା ଏହି। ବ୍ରାହ୍ମଣମାନଙ୍କ ବିଷୟରେ ସମସ୍ତେ ଜାଣିପାରିଲେ। ବ୍ରାହ୍ମଣମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଏମାନେ ନିଜକୁ ଧର୍ମର ବଡ଼ ବୋଲି ଭାବୁଛନ୍ତି ଆଉ ଧର୍ମର ସବୁ ଧର୍ମକୁ ନୀଚ କରି ନିଜ ଧର୍ମକୁ ସେ ବଡ଼ ବୋଲି ଭାବୁଛନ୍ତି। ଆପଣମାନେ ଏହି ଭିଡ଼ିଓ ସବୁଠି ଜାଣିପାରିଲେ ସେମାନେ ବ୍ରାହ୍ମଣମାନେ ଆଗରେ କ'ଣ କରୁଥିଲେ। ଆଉ ମୁଁ କହୁନି, ତାଙ୍କ ଶାସ୍ତ୍ର କହୁଛି। ପ୍ରିୟର ବନ୍ଧୁଗଣ, ଆଉ ଏମାନେ କିଛି ନାହିଁ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି ସେମାନେ ତିଆରି କରିଛନ୍ତି। ସେମାନେ ସବୁ ଧର୍ମକୁ ବି ଆଉ ନୀଚ ରଖିବାକୁ ଚେଷ୍ଟା କରୁଛନ୍ତି, ନିଜ ଧର୍ମକୁ ଉଚ୍ଚ ନେବାକୁ ଚାହୁଁଛନ୍ତି। ଏମାନେ କିଛି ଜଣା ନାହିଁ, ସେମାନେ ଧର୍ମ ବିରୋଧୀ ଆଉ ଧର୍ମ ପରିବର୍ତ୍ତନ ନାଁରେ ସେମାନେ ଧର୍ମ ବିରୋଧୀ ଯିବେ। ସେମାନେ ଧର୍ମ ବିରୋଧୀ ଯାଇକି ଯୀଶୁଙ୍କ ବିରୁଦ୍ଧରେ ଗଲେ, ଆଉ ଯୀଶୁଙ୍କ ବିରୁଦ୍ଧରେ ଯାଇକି ଆଉ ସେମାନେ ଆଦିବାସୀ ବିରୋଧୀ ଗଲେନି। ସେମାନେ ଆଉ କାହାକୁ ବି ଛାଡ଼ିଲେନି, ନିଜକୁ ମାନେ ଧର୍ମର ନେତା ବୋଲି ଭାବୁଛନ୍ତି ଆଉ ଧର୍ମର ନେତା ବୋଲି ଭାବୁଛନ୍ତି ଆଉ ସେମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି। ଏମାନଙ୍କୁ କିଛି ନାହିଁ, ଏମାନଙ୍କର ମୁଣ୍ଡରେ କିଛି ନାହିଁ, ଏମାନେ ମୂର୍ଖ ଜ୍ଞାନ ଅଛି। ନିଜକୁ ମାନେ ବ୍ରାହ୍ମଣ ଆଉ ବଡ଼ ବୋଲି ଭାବୁଥିବା ମନୁଷ୍ୟମାନେ, ଏମାନଙ୍କୁ କିଛି ନାହିଁ, ଖାଲି ଗୋବର ଘୁଅ ମୁଣ୍ଡରେ ଥିବ। ଏମାନେ ସବୁ ମୂର୍ଖାମି କାମ କରନ୍ତି। ଏମାନେ ସବୁ କିଛି ନିଜକୁ ଆଉ ସବୁ ଧର୍ମକୁ ଆଉ ସବୁ ନୀଚ ଜାତି ବୋଲି ଭାବୁଛନ୍ତି। ସେମାନଙ୍କୁ କିଛି ନାହିଁ, ତାଙ୍କର ମୁଣ୍ଡରେ ଗୋବର ଘୁଅ। ଆପଣମାନେ ସବୁ କିଛି ଜାଣିଲେ ଏହି ଭିଡ଼ିଓରେ, ବ୍ରାହ୍ମଣମାନେ କେଉଁ ଭଳି ଲୋକ, କେମିତି ଲୋକ, ଆପଣମାନେ ସମସ୍ତେ ଜାଣି ଦେଇଥିବେ। ମୁଁ କହୁନି, ତାଙ୍କ ଶାସ୍ତ୍ର କହୁଛି। ଆପଣମାନଙ୍କ ଆଗରେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା।